ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଠାରେ ପୂର୍ବତନ ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ବିରେନ୍ଦ୍ର ପାଣ୍ଡେଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ, ପୂର୍ବତନ ଟାଉନ ସଭାପତି ଭରତ ଅବସ୍ଥି, ଜିଲ୍ଲା ସାଧାରଣ ସମ୍ପାଦକ ମନୀଷ ବାଜପେୟୀ, ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ମିଶି ଏହି ଅବସରରେ ସ୍ୱର୍ଗତ ବିରେନ୍ଦ୍ର ପାଣ୍ଡେଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବିରେନ୍ଦ୍ର ପାଣ୍ଡେଙ୍କ ପୁଅ ମଧ୍ୟ ଉପସ୍ଥିତ ରହିଥିଲେ। ସେ କହିଥିଲେ, ଯେଉଁ ସମୟରେ ବୀରେନ୍ଦ୍ର ପାଣ୍ଡେ ଜିଲ୍ଲାର ବିଧାୟକ ଥିଲେ, ଜିଲ୍ଲାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିବା ସହିତ ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ପୌର ପରିଷଦର ନଗରପାଳ ଭାବରେ ମଧ୍ୟ କାର୍ଯ୍ୟ କରି ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି। ଓକିଲ ସଂଘର ସଭାପତି ଭକ୍ତି ଭାବରେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ବୀରେନ୍ଦ୍ର ପାଣ୍ଡେଙ୍କ ଦ୍ୱାରା ଝାରସୁଗୁଡ଼ା ପାଇଁ କରାଯାଇଥିବା ସମସ୍ତ ଉନ୍ନୟନ କାର୍ଯ୍ୟକୁ ମନେ ପକାଇଥିଲେ। ସେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ଝାରସୁଗୁଡ଼ା ପାଇଁ। ତାଙ୍କ ଦେହାନ୍ତରେ ଝାରସୁଗୁଡ଼ା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇଛି ବୋଲି ଉପସ୍ଥିତ ସଦସ୍ୟମାନେ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଝାରସୁଗୁଡ଼ାରେ ଯଦି କାହାକୁ ଦେଖିବାର ଥିଲା ତ ଦେଖିଥିବେ ସ୍ୱର୍ଗତ ବୀରେଶ ଚନ୍ଦ୍ର ପାଣ୍ଡେଙ୍କୁ, ଏମଏଲଏ ପାୱାର କଣ ହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି
ଏବଂ 1984 ମସିହାରୁ 1990 ମସିହା ପର୍ଯ୍ୟନ୍ତ ସେ ଝାରସୁଗୁଡ଼ା ପୌର ପରିଷଦର ନଗରପାଳ ଥିଲେ।
ଏବଂ ଶ୍ରୀଯୁକ୍ତ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଏବଂ ସେଇ ଆଜି ଝାରସୁଗୁଡ଼ା ଜିଲ୍ଲା ନିଜେ ଅନୁଭବ କରୁଛି କି ବୀରେନ ପାଣ୍ଡେ କଣ ଏବଂ ବୀରେନ ପାଣ୍ଡେ କଣ କାମ କରୁଛନ୍ତି।
ମୁଁ ଜାଣିଛି, ଯେତେବେଳେ ସେ ନଗରପାଳ ଥିଲେ, ବହୁତ ଲୋକଙ୍କୁ ଚାକିରି ଦେଇଛନ୍ତି। ଯେଉଁ ମଧ୍ୟରୁ କେତେ ବର୍ତ୍ତମାନ ରିଟାୟାର୍ଡ ବି ହେଲେନ, କେତେ ରିଟାୟାର୍ଡ ଉପରେ ଅଛନ୍ତି।
ଆପଣ ନିଜେ ଦେଖୁଥିବେ, ପୂର୍ବତନ କାଉନସିଲର, ପୂର୍ବତନ
ଏଇ ଅବଦାନ ତାଙ୍କର ରହିଛି। ବହୁତ ଗରିବ ଲୋକଙ୍କୁ ଚାକିରି ଦେଇଛନ୍ତି।
କର୍ମୀ, ଅନେକ
ମୋ ସମୟରେ ବି 2007-8 ମସିହାରେ ମୁଁ ଦେଖିଛି, ବହୁତ ଗରିବ ପିଲାମାନଙ୍କୁ ଚାକିରି ଦେଇଛନ୍ତି।
ନିଜେ ଦେଖୁଥିବେ, ସେମାନେ ତାଙ୍କୁ ଦେଖୁଛନ୍ତି, ସେମାନେ ନିଜେ କହୁଛନ୍ତି କି ବୀରେନ ବାବୁ କେତେ ଭଲ କାମ କରୁଥିଲେ ଏବଂ ବୀରେନ ବାବୁ ସମୟରେ କେତେ ଝାରସୁଗୁଡ଼ା
ତାଙ୍କର ଝାରସୁଗୁଡ଼ା ପୌର ପରିଷଦ ପ୍ରତି ବହୁତ ଅବଦାନ ରହିଛି।
ତାହା ସମସ୍ତେ
ମୁଁ 2007-8 ଯେତେବେଳେ ପ୍ରଥମ 1.5 ବର୍ଷ ପାଇଁ ନଗରପାଳ ହେଲି ଝାରସୁଗୁଡ଼ା ପୌର ପରିଷଦର, ମୁଁ ଗୋଟେ କାଉନସିଲର ଥିଲି ଦିଥରର।
ଏବଂ ଭଗବାନ ପ୍ରଦାନ କରୁଥିଲେ ଏବଂ ଭଗବାନ ତାକୁ ସବୁବେଳେ ସ୍ୱର୍ଗରେ ରଖିବେ। କାରଣ ସମାଜ ସେବା ଆମେ ଯୋଉ ବର୍ତ୍ତମାନ ଯୋଉ ରାଜନୀତି ଅଛି, ସମସ୍ତେ ଯୋଉ ଭାବୁଛନ୍ତି କି ଆମେ ବିଧାୟକକୁ କିପରି ଭାବରେ କରିବୁ, କିନ୍ତୁ ସେତେବେଳେ କିପରି ଭାବରେ ବୀରେନ ବାବୁ ଯେତେ ଆପଣ ଦେଖୁଥିବେ ଝାରସୁଗୁଡ଼ାରେ ଯେତିକି ସ୍କୁଲ ଅଛି, ସବୁ ବୀରେନ ବାବୁଙ୍କର ଅବଦାନ।
ନିଶ୍ଚିତ ରୂପରେ ଅନୁଭବ ନାହିଁ ଥାଇ, କିନ୍ତୁ ମୁଁ ସ୍ୱର୍ଗତ ବୀରେଶ ଚନ୍ଦ୍ର ପାଣ୍ଡେଙ୍କୁ ଠାରୁ ପରାମର୍ଶ ନେଉଥିଲି। ମୋତେ ସେ ସବୁବେଳେ ଓଭର ଟେଲିଫୋନିକ ନହେଲେ ଘରେ ଡାକି ମୋତେ ପରାମର୍ଶ ଦେଉଥିଲେ।
ଏବଂ ଆପଣ ସାମାଜିକ କାମ ସେମାନେ ଯେତେବେଳେ ସେ କାମ ସମାଜ ସେବା କାମ ଭଳି ଆମେ ଅନୁଭବ କରୁଛୁ।
ସେ ବହୁତ ଖୁସି ହେଲେ ଯେତେବେଳେ ମୁଁ 2007-8 ସମୟ ପାଇଁ ନଗରପାଳ ହେଲି।
ଏବଂ ତାଙ୍କୁ ଆଜି ଝାରସୁଗୁଡ଼ା ଝୁରୁ
ତାପରେ ଯେତେବେଳେ ମୁଁ 2013-18ରେ ନଗରପାଳ ହେଲି, ତାଙ୍କର ଖୁସି ଆଉ ବଢିଗଲା।
ମୋ ଆଡୁ ଅନେକ ତାଙ୍କୁ ମୁଁ
ମତେ ବାରମ୍ବାର ଗୋଟେ ଗାର୍ଜିଆନ ହିସାବରେ
ତାଙ୍କୁ
ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ବୁଝିଲେ କି ଏତ୍କି ସମସ୍ତେ ବିଶିଷ୍ଟ ବ୍ୟକ୍ତି ଝାରସୁଗୁଡ଼ା ଆସିଥିବାରୁ ତାଙ୍କୁ ପ୍ରଥମେ ଧନ୍ୟବାଦ। ଆମର ପ୍ରେସ୍ ମିଡିଆ ବନ୍ଧୁମାନେ ବି ଆସିକିରି କଭରେଜ କରୁଥିବାରୁ ଧନ୍ୟବାଦ। ସେ ବିଧାୟକ ଥିଲେ ବିଗତ 1980ରୁ 90 ଦୁଇ ଟର୍ମ, ଆଉ ତାପରେ 85ରୁ, ସରି, 95ରୁ 2000 ତକ ତିନି ଟର୍ମ ଥିଲେ। 80ରୁ 90 ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ। ସେ ତାଙ୍କର ଚେୟାରମ୍ୟାନ ସମୟରେ ବହୁତ ଗୁଡେ ମାନେ ପ୍ରାଥମିକ ଶିକ୍ଷାକେ ବେଶୀ ଇଏ ଦଉଥିଲେ। ପ୍ରାଥମିକ ଶିକ୍ଷାରେ ସେ ଝାରସୁଗୁଡ଼ା 24ଟା ୱାର୍ଡ ଯେତିକି ସ୍କୁଲ ଫୁଲ ହେଇଛି ସେ ସବୁ କରିଛି। ଆଉ ସେଥିରେ ଲୋକମାନେ ବହୁତ ଉପକୃତ ହେଇଛନ୍। ଏଇଠୁ ସ୍କୁଲରୁ ପଢିକିରି ବହୁତ ଲୋକ ବଡ଼ ବଡ଼ ଚାକିରି ସେମାନେ ଆଜି ବି ତାଙ୍କୁ ମନେ ରଖନ୍ତି।
ଆଜି ହେଉଛି 19 ମାର୍ଚ୍ଚ 2024 ମସିହା। ଠିକ ଆଜିର ବାଗିର ଗତ ବର୍ଷ 2023 ମସିହାରେ ଝାରସୁଗୁଡ଼ା ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ବିଧାୟକ, ପୂର୍ବତନ ନଗରପାଳ, ପୂର୍ବତନ ବାର ଆସୋସିଏସନର ଜଣେ ଭଲ ଆଡଭୋକେଟ ସ୍ୱର୍ଗୀୟ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଦେହାନ୍ତ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ଅପୂରଣୀୟ କ୍ଷତି ହେଇଥିଲା। ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେ ମହାପୁରୁଷଙ୍କୁ ମୁଁ ପ୍ରଣାମ ଜଣାଉଛି।
ସେ ବୀରେନ ବାବୁ ସାଙ୍ଗେ ଆମର ଖୁବ ଦିନର ରିଲେସନ। ଝାରସୁଗୁଡ଼ାରେ ବୀରେନ ପାଣ୍ଡେ ପହିଲ ଏଇ ମାଟିର ସେ ବିଧାୟକ ନିର୍ବାଚିତ ହେଇଥିଲେ। ସେ ତାଙ୍କର ଆଗଲି ସୁରେନ୍ଦ୍ରୀ ନାୟକ, ଝସକେତନ ସାହୁ, ମୁରାରୀ ପ୍ରସାଦ ମିଶ୍ର, ବିଜୟ ପାଣି, ଶ୍ରଦ୍ଧାକର ସୁପକାର ଗୋଟେ ହିସାବେ ଦେଖିଲେ ସେମାନେ ପ୍ରାୟ ବାହାରନିଆ।